କରୋନାର ସମ୍ଭାବ୍ୟ ତୃତୀୟ ଲହର ପାଇଁ ଆତଙ୍କିତ ନ ହୋଇ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର ପରାମର୍ଶ ଦେଇଛନ୍ତି। ସଂକ୍ରମଣ ବଢ଼ିଲେ ଜାନୁଆରୀ ଶେଷ ସପ୍ତାହ ବେଳକୁ ଏହା ପିକ୍ ଛୁଇଁପାରେ। ଡେଲ୍ଟା ଭାରିଏଣ୍ଟ ଦ୍ୱାରା ସଂକ୍ରମିତ ଲୋକ ଗୁରୁତର ହେଉଥିଲେ, ମାତ୍ର ଓମିକ୍ରନ୍ ଆକ୍ରାନ୍ତ ଗୁରୁତର ହେବେନି। ଆସନ୍ତା ଜୁନ୍ ଓ ଜୁଲାଇ ବେଳକୁ କରୋନା ଆଉ ମହାମାରୀ ହୋଇ ରହିବ ନାହିଁ। ତୃତୀୟ ଲହର ଆସିବା ବେଳକୁ 90% ଲୋକ ଟିକା ନେଇସାରିଥିବେ। ଯେଉଁମାନେ ଟିକା ନେଇନାହାନ୍ତି, ସେମାନେ ତୁରନ୍ତ ନେବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର ପରାମର୍ଶ ଦେଇଛନ୍ତି। ବୟସ୍କ ଓ ଏକାଧିକ ରୋଗରେ ପୀଡ଼ିତ ବ୍ୟକ୍ତି ତୃତୀୟ ଡୋଜ୍ ଟିକା ନେଲେ ଭଲ। ତେବେ ସମସ୍ତେ କୋଭିଡ ନିୟମ ମାନି ଚାଲିଲେ ଓମିକ୍ରନ୍ର ମୁକାବିଲା କରାଯାଇପାରିବ।
ଆମେ ଏଇ ରୋଗଟାକୁ ଆଭଏଡ଼ କରିପାରିବାନି। ଏଟା ତ ଆସିବ ନିଶ୍ଚୟ, ଗୋଟେ ସୁନାମି ଭଳି ଆସିବ, ବହୁତ ଲୋକଙ୍କୁ ଆଫେକ୍ଟ କରିଦେବ, କିନ୍ତୁ ବହୁତ ମାଇଲ୍ଡ ଡିଜିଜ୍ଟା ରହିବ। ଖାଲି ଯେଉଁମାନେ ଭଲନରେବଲ୍, ଯେଉଁମାନଙ୍କ ସିଭିୟର କୋଭିଡ଼ ହେବାର ଡର ଅଛି, ସେଥିଲାଗି ଆମର ଟିକେ ଚିନ୍ତା ବଢ଼ିବ। ଯେହେତୁ ରାପିଡ଼ଲି କେସ୍ ଗୁଡ଼ା ବଢ଼ିବ, ସେମାନଙ୍କ ସଂଖ୍ୟା ଯଦି ହଠାତ୍ କିନା ବଢ଼ିବ, ସେଟା ଗୋଟେ ଆମର ଚିନ୍ତାର କାରଣ ହେଇପାରେ। ଆଉ କିନ୍ତୁ ବହୁତ ନୋମିନାଲ କେସ୍ ପରସେଣ୍ଟେଜ ୱାଇଜ୍ ଯଦି ଦେଖିବା, ସେମାନଙ୍କର ସିଭିୟର କୋଭିଡ଼ କି ଯିବେ। ଏତିକି ମାସ୍ ଗ୍ୟାଦରିଂ ଗୁଡ଼ାକୁ ଆମେ ଆଭଏଡ଼ କରିପାରିବା, ସୁପର ସ୍ପ୍ରେଡର ଇଭେଣ୍ଟ ଗୁଡ଼ା। WHO ବି କହୁଛି ଆମର ଲକଡାଉନ୍ ଦରକାର ନାହିଁ, ସଟଡାଉନ୍ ଦରକାର ନାହିଁ। ଆମେ ଆମର ଗୋଟେ ଟାଇପ୍ର ସାଉଥ ଆଫ୍ରିକାରେ ଆମେ ଟିକେ ବେଟର ପୋଜିସନ୍ ଅଛି, ତାଙ୍କର ବି ୟଙ୍ଗର ଗ୍ରୁପ୍ ପପୁଲେସନ୍, ଆମର ବି ୟଙ୍ଗର ଗ୍ରୁପ୍ ପପୁଲେସନ୍, ଆମେ ଟିକେ ୱିଥଷ୍ଟାଣ୍ଡ କରିପାରିବା ବେଟର ଏ ୱେଭ୍କୁ।